ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଉ ବଟ୍ ମୁଁ ବି ଭଲ ଅଛି। ତ ମୁଁ ବି ଭଲ ଅଛି। ଆଉ ସବୁଦିନ ତ ଯାହା କରିବାର ଅଛି କରୁଛି। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଗୁଡ଼୍ ମର୍ଣ୍ଣିଂ। ତ ଏବେ ଗାଧେଇକି ଆସିଲି। ଆଉ ଗାଧେଇକି ଆସିକି ସମସ୍ତଙ୍କୁ ଜୟ ଜଗନ୍ନାଥ ଫ୍ରେଣ୍ଡ ମାନେ। ଆଉ ଏବେ ଗାଧେଇକି ଆସିଲି। ଆଜ୍ଞା, ଏଇଟା ଗୋଟେ ନୂଆ ଲିପଷ୍ଟିକ୍ ଆଣିଛି, ଜମା ଲଗେଇ ନଥିଲି, ସେଥିଲାଗି ଆଜି ଫାର୍ଷ୍ଟ ଟାଇମ୍ ଲଗାଉଛି। ତ ମଙ୍ଗଳବାର ଆଜି ମୁଣ୍ଡ ସଫା କରାହେଇଛି, ତ ଟିକେ ଲିପଷ୍ଟିକ୍ ଲଗେଇଦେଲି। ଆଉ ନୂଆଟା ଆଣିଥିଲି ତ ସେଥିପାଇଁ ଟିକେ ଲଗେଇଦେଲି। ଆଉ ତ କୁକୁମ ଟିକେ ଲଗେଇଦେବା। ନୂଆ କାଜଲ ବି ଲଗା ହେଇନି ଜମା। ହେଇଲୋ, ମୋ ପୁଅ ତାକୁ ଭାଙ୍ଗି ଦେଇଛି ତା ଅଗଟାକୁ। ଏ ମୋ ପୁଅ ଦେଇଛି, ଆଣିଥିଲି 300 ଟଙ୍କା ଦେଇକି କାଜଲ, ତାକୁ ଭାଙ୍ଗିକି ଥୋଇ ଦେଇଛି। ଏଡ଼େ ବଡ଼ ମୁଣ୍ଡଟା, ମୁହଁଟାକୁ ତାର ଭାଙ୍ଗି ଦେଇଛି। କ'ଣ କଲା କେଜାଣି, କୋଉଠି ଫୋପାଡ଼ି ଦେଇଥିବ ଆଉ ଭିତରେ ପୁରେଇନି ତ। ଆଉ ଏତେ ଚଗଲା ମୋ ପୁଅ ହେଉଛି, କୁଆଡ଼େ ଭାଙ୍ଗି ଦେଇଛି କେଜାଣି। ଭାଙ୍ଗି ଦେଇଛି, ସବୁ ଭାଙ୍ଗି ଦେଇଛି ତା ମୁହଁରୁ ଫାଳେ। କ'ଣ କହିବି ଆଉ ତାକୁ। ଆଜି ରୋଷେଇ କରିବାର ବି କିଛି ନାହିଁ ଆଜି, ସେଥିପାଇଁ ଲେଟ୍ରେ ଗାଧେଇଲି। ଆଉ ଆଜି ଗୋଟେ ଭୋଜି ଖାଇବାକୁ ଯିବାର ଅଛି। ଆଜି ଗୋଟେ ଭୋଜି ଖାଇବାକୁ ଯିବାର ଅଛି। ଆଉ ତ ଗେଲୁ ବାବା ଯିବେ ଆଉ ଗୋଟେ ଜାଗାକୁ ଭୋଜି ଖାଇବାକୁ, ଆମେ ମା ପୁଅ ଯିବୁ ଗୋଟେ ଜାଗାକୁ ଭୋଜି ଖାଇବାକୁ। ଆଉ ସେଥିଲାଗି ଆଜି ରୋଷେଇ ବି ନାହିଁ, ତ ସେଥିଲାଗି ଲେଟ୍ରେ ଆଜି ଗାଧୁଆ ବି। ସକାଳୁ ଉଠି ହେଉନି ଏତେ, ମାନେ ଶୀତଟା ଜୋରରେ ପଡ଼ିଯାଉଛି। ତ ଲିପଷ୍ଟିକ୍ ଟିକେ ଲାଗିନି କଣାରେ। କହନ୍ତି ଶୀତ ଦିନେ ଫାଟୁଛି ଆମ ଦେହ, ହାତ, ମୁହଁ, ଓଠ। ଏରା ମୋର କିଛି କେବେ ଫାଟେନି। ତ ମୁହଁ ଫାଟିବାର ନାହିଁ କି ଓଠ ବି ଫାଟିବାର ନାହିଁ, ମୋର ହେରା କିଛି ଫାଟେନି। ଆଉ ଯିବା, ଗାଧୁଆ ସରିଲା, ମାନେ ଗାଧୁଆ ସାରିକି ଆସିକି ସବୁ ଲଗାଲଗି କରିଦେଲି। ଆଉ ଠାକୁର ପୂଜା ହେଇନାହାନ୍ତି, ଯାଉଛି ଠାକୁରଙ୍କୁ ପୂଜା କରିବି। ଆଉ କ୍ଷୀରବାଲା ମଉସା କ୍ଷୀର ଆଣିକି ଦେଇଗଲେଣି, ତାକୁ କ୍ଷୀରଟାକୁ ଯାଉଛି ଆଗ ବସେଇଦେବି। କ୍ଷୀରଟାକୁ ଆଗ ବସେଇ ସାରିଲା ପରେ ଯାଇକି କ୍ଷୀରଟା, ଗ୍ୟାସଟା ଖୋଲିନି, ଗ୍ୟାସଟା ଖୋଲିଦିଏ ଆଗ। ବସେଇଦେଲି କ୍ଷୀରଟା, କ୍ଷୀର ବସିଗଲା, କ୍ଷୀର ବସିଗଲା। କ୍ଷୀର ବସିଗଲା। ମୁଁ ତ ପଖାଳ ଅଛି, ପଖାଳ ଅଛି, ତାଙ୍କ ପାଇଁ କ'ଣ କରିବି? କ'ଣ କହିଛନ୍ତି, ମୋ ପାଇଁ ବଡ଼ି ଭାଜିବୁ, ପୁଣି କହିଛନ୍ତି ମୋ ପାଇଁ ଟମାଟୋ ପୋଡ଼ିବୁ, ବଡ଼ି ଭାଜିବୁ। ଦେଖିବା କରିବା କ'ଣ ଗୋଟେ କରିଦେବା ତାଙ୍କ ପାଇଁ।
କରିନି, ଦେଖିବା। କରିନି କିଛି, କରିବି ଆଉ। କ୍ଷୀର ତର ବସିଲା ତ ଖାଇବା ପାଇଁ କ'ଣ ଖାଇବି? ଠାକୁର ପୂଜା କରିନି, ଯାଉଛି ଠାକୁର ପୂଜା କରିକି ଆସାରେ ଆପଣମାନଙ୍କ ସହିତ କଥା ହେବି। ଆଉ ତ ବହୁତ ସାରା କାମ ବି ଅଛି। ମୁଁ ଠାକୁର ପୂଜା କରିକି ଆସେ, ଆପଣମାନଙ୍କ ସହିତ କଥା ହେଉଛି। ତ ସିଲେକ୍ଟ କୋଶ୍ଚିନ୍ ଗୁଡ଼ା ସବୁ ନ ଲେଖିଲେ କାଲି ତ କ'ଣ ହେଇଛି କୁହନି, ମିଲି ମିସ୍ ଯେଉଁ ହିନ୍ଦୀ ତାଙ୍କ ସ୍କୁଲରେ ଯେଉଁଗୁଡ଼ା ପଢ଼େଇ ନଥିଲେ କି, ସେଇଗୁଡ଼ା ହିଁ ମିଲି ମିସ୍ ପଢ଼େଇଥିଲେ ତାକୁ ସବୁ। ଆଜି ସିଏ ଆସିଲେ ସ୍କୁଲରୁ, ତାର ସବୁ କପିରୁ ଦେଖିକି ଲେଖିବି ଆଉ ତାକୁ ଲେଖିକି ତାକୁ ଘୋଷେଇବି। ଆଉ ଦେଇ ଦେଇଛନ୍ତି କମ୍ପ୍ୟୁଟରଟାର ସବୁ କୋଶ୍ଚିନ୍, ତାକୁ ସବୁ ଆଗ ଲେଖିଦେବି। କମ୍ପ୍ୟୁଟର କୋଶ୍ଚିନ୍ ସବୁ ଲେଖିଦେବି। ପରୀକ୍ଷା ଏକ୍ଜାମ୍ ମୋ ପୁଅର ପାଖେଇ ଆସିଲାଣି, 12 ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ। ତ ସେଗୁଡ଼ା ଆଗ ନ ଲେଖିଲେ ହେବ ନାହିଁ। ତ ମିସ୍ କହିଥିଲେ କମ୍ପ୍ୟୁଟର କେଉଁଠୁ ପଡ଼ିବ? What is the use of a computer? What is a soft copy? What is a keyboard? What is a mouse? ଏଇଗୁଡ଼ା ସବୁ ପଡ଼ିଛି, ଜାଣିଛ ନା? ମିସ୍ ସବୁ ଦେଇ ଦେଇଛନ୍ତି ଇଏ।
ମିସ୍ ମାନେ ଦେଇଛନ୍ତି ସ୍କୁଲ ଦେଇଛନ୍ତି ତ?
ସ୍କୁଲରେ। ଆଉ କ'ଣ ମିଲି ମିସ୍ ଦେଇଛନ୍ତି କି? ସ୍କୁଲରେ ତାଙ୍କର ଦେଇଛନ୍ତି। ସ୍କୁଲରେ ପରା ଯେଉଁ ପ୍ରୀତି ମିସ୍ ଏବେ ପଢ଼ଉଛନ୍ତି ତ ଇଏ କମ୍ପ୍ୟୁଟର।
ତ କ୍ଲିପଟା ଏଇଠି ରଖିଥିଲି, ଏଇଠି ରଖିଦେଇଛି।
ହୁଁ। ମୋ ପୁଅର ହିନ୍ଦୀଟା ଟିକେ ତାର ଇଏ ହେଉଛି, ନହେଲେ ଆଉ ସବୁ ହେଇଯାଉଛି ତାର।
ଇଂଲିଶ ବଢିଆ ହଉଛି ନା, କହିଦଉଛି ଇଂଲିଶ।
ଇଂଲିଶ ହଁ, ମାନେ ସ୍ପେଲିଂଟାକୁ ଉଚ୍ଚାରଣ କରିକିରି କହିଦେଉଛି ସେ ବଢ଼ିଆ ସେ।
ଉଚ୍ଚାରଣ କରି। ଆସ୍ତେ ଆସ୍ତେ ଆସ୍ତେ।
ଛୋଟ ପିଲା ସିଏ ଆଉ ନା କହୁନ ଆସ୍ତେ।
ବୟସରେ ବହୁତ ପଡ଼ିଲାଣି।
ହଁ, ତା ବୟସରେ ସେ ବହୁତ ପଡ଼ିଲାଣି। ଛୋଟ ଛୁଆ ସିଏ ଆଉ ତାର।
ଗୁଗୁଟାରୁ ଆଗେଇବ।
ଇଏ ବି ଭଲ ପଢ଼ୁଛି ଯେ, କିଏ କୁହନି?
ସେ ଛାଡ଼ିବନି, ମୁଁ ତାକୁ କହିବି।
ଶୁଭୁନି, କାଟିଦେବିନି। କୁନୁ, ଏଇ ଯେଉଁ ପରି ବଢ଼ିଆ ପଢ଼ୁଛି ଯେ। ଦେଖିଆ DPS ସ୍କୁଲରେ କ'ଣ ହେଉଛି। ଯେମିତି ପଢ଼ା ହେଲେ, ନିଜେ ଯଦି ପଢ଼ା ଇଏ ହେଇଥିବ, ଯେମିତି ସ୍କୁଲରେ ପଢ଼ା ହେଲେ ବି ନିଜେ ଟଚ୍ କରିନେବ ନା କହୁନ? ଆଉ ତମେ କହିବ ସ୍କୁଲରେ ଭଲ ପଢ଼ା ହେଉନି। ଆଙ୍କର କ'ଣ କମ୍ ପିଲା ବୋଲିକା ପାଠ ପଢ଼ାଟା ଟିକେ ଇଏ ନୁହଁ କି? ତମେ ଯିବ ବଜାର?
ହାଁ?
ବଜାର ଯିବ?
କୋଉ ବଜାର?
ଶୁଖୁଆ ଆଣିବ ବା କହୁଥିଲ।
ଦେଖିବା, ମୁଁ ସେଇ ବାଟେ ଯାଉଛି, ଦେଖିବା।
କଟା ଶୁଖୁଆ ଆଣିବ, ଆଉ ଅଲଗା ଶୁଖୁଆ କିଛି ଆଣିବନି। କଟା ଶୁଖୁଆ, ଯେଉଁ ଲୁଣି ଶୁଖୁଆ।
ସେଠି ବିକ୍ରି ହଉଛି?
ହଁ।
କିଏ କହିଲା?
ହଁ, ବିକ୍ରି ହେଉଛି ବା, ସେ ତାଙ୍କ ମଉସା ଆଣିଥିଲେ ବା କଟା ଶୁଖୁଆ। ଆଜି କେଉଁ ଅଫିସ୍ ଯିବ କି?
ଚଣ୍ଡିଖୋଲ ଯିବି।
ଆଉ କହୁଥିଲ ଯାଜପୁର ଯିବ, ପୁଣି କହୁଛ।
କାଲି ଯାଜପୁର ଯିବ ତ କହିନି ତ, ସେ ସମୀର ଆସୁଛି ତାକୁ।
ଓହୋ।
ଭୁବନେଶ୍ୱର ଆସୁଛି, ଡାକିଥିଲା କାଲି। କଥା ହଉନଥିଲା, କାଲି କଥା ହେଲା। ମୁଁ କଣ କାମ ମୋର?
ତମ ସାଙ୍ଗେ ସେଇ ଟ୍ରାକ୍ଟର, ସମୀର ଟ୍ରାକ୍ଟର।
ମୋ ସହିତ କଥା ହେଇନି।
ଆଉ?
ସେଇ ଯୋଉ ସୁରକୁ କହିଲା। ଆଉ ଜଣ ରାଜୀବ ବାବୁ କହିବ ଟିକେ ମୋତେ ଫୋନ୍ କରିବ ଟିକେ।
ଡରୁଛି ତମକୁ ଆଁ?
ତମକୁ କିଏ କହିଲା ଫୋନ୍ କରିବ? ତାକୁ କୁହ ମୋତେ ଫୋନ୍ କରିବ, ନହେଲେ ତମେ କଣ?